ସାବଧାନ, ସମୁଦ୍ରରେ ବଡ଼ ଘୂର୍ଣ୍ଣିବଳୟ ସକ୍ରିୟ। ଖରାଦିନେ ଲଘୁଚାପ ଆଣିବ ବଡ଼ ଝଡ଼ବର୍ଷା। ବାତ୍ୟା ପରି ଉଡ଼ାଇବ, ପ୍ରାୟ ସହର ବୁଡ଼ାଇବ। ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି, କିନ୍ତୁ ଚାଷୀଙ୍କୁ ମିଳିବ ଶାସ୍ତି। ଘଡ଼ଘଡ଼ି ଚଡ଼ଚଡ଼ିରେ ଚମକିବ ଅଧା ଓଡ଼ିଶା। ସେଠି ଭୂକମ୍ପ ତ ଏଠି ଝଡ଼, ଡରାଉଛି ସୁନାମୀ ଆଲର୍ଟ। ରାଜ୍ୟରେ ପାରଦ ଏକଦମ ଉପର ମୁହାଁ। ସହରରୁ ଗାଁ ଯାଏଁ ସବୁଠି ସାଂଘାତିକ ଗ୍ରୀଷ୍ମ ପ୍ରବାହ। ଗୁଳୁଗୁଳିରେ ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରି ପକାଇଛି। ଦିନ 10ଟା ପରେ ଘରୁ ପଦାକୁ ବାହାରିବାକୁ ଭୟ ଘାରୁଛି। ଟାଣ ଖରା ଯେମିତି ଶରୀରରୁ ଜଳୀୟ ଅଂଶ ଟାଣି ନେଉଛି। ତେବେ ଏ ଖରାଟିଆ ପାଗ 48 ଘଣ୍ଟାରେ ବଦଳିଯିବ, କାରଣ 48 ଘଣ୍ଟା ଭିତରେ ଆସିବାକୁ ଯାଉଛି ଲଘୁଚାପ। ଖରାଦିନେ ସୃଷ୍ଟ ଲଘୁଚାପଟା କିନ୍ତୁ ବହୁତ ବିପଜ୍ଜନକ, କାରଣ ଏ ଲଘୁଚାପ କେବଳ ବର୍ଷା ନେଇ ଆସୁନି, ପୁରା ବାତ୍ୟାର ରୂପ ଧରି ଆସୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଲଘୁଚାପ କେବଳ ଉପକୂଳୀୟ ଜିଲ୍ଲା ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାଣ୍ଡବ କରିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଇଛି ଚେତାବନୀ। ଆଗାମୀ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଆସିବାକୁ ଯାଉଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବା ପ୍ରାୟ ନିଶ୍ଚିତ ହୋଇଯାଇଛି। ସୋମବାର ଲଘୁଚାପ ହେବା ପରେ ମଙ୍ଗଳବାରଠୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। କେବଳ ବର୍ଷା ନୁହେଁ, ଝଡ଼ ତୋଫାନ ହୋଇ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଧୂଳିଆ ପବନ ବହିବ। ସେମିତି ଏହିସବୁ ଜିଲ୍ଲାରେ ବୁଧବାର ଓ ଗୁରୁବାର ମଧ୍ୟ ସମାନ ସ୍ଥିତି ଲାଗି ରହିବ। ବର୍ଷା 2 କି 3 ଦିନ ହେଲେ ପ୍ରବଳ ତାତିରୁ ଲୋକଙ୍କୁ ମୁକ୍ତି ତ ମିଳିବ, କିନ୍ତୁ ପାଗ ପରିବର୍ତ୍ତନ ଖରାଦିନିଆ ଧାନ ଚାଷ କରିଥିବା ଚାଷୀଙ୍କ ପାଇଁ ଶାସ୍ତି ସଦୃଶ୍ୟ ହେବ। ଅନ୍ୟପକ୍ଷରେ ରବିବାର ସକାଳୁ ସକାଳୁ ନ୍ୟୁ ବ୍ରିଟେନ ଦ୍ୱୀପ ଉପକୂଳରେ 6.9 ତୀବ୍ରତାର ଏକ ଶକ୍ତିଶାଳୀ ଭୂକମ୍ପ ହୋଇଛି। ଏହାପରେ ପାପୁଆ ନ୍ୟୁଗିନି ପାଇଁ ସୁନାମୀ ଚେତାବନୀ ଜାରି କରାଯାଇଛି। ଏ ଶକ୍ତିଶାଳୀ ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିଲା। ତେଣୁ ଅନୁମାନ କରାଯାଉଛି ଯେ ପ୍ରଶାନ୍ତ ମହାସାଗରରେ ସୁନାମୀର ତରଙ୍ଗ 1ରୁ 3 ମିଟର ଉଚ୍ଚ ହେବାର ସମ୍ଭାବନା ଅଛି। ଏହାଛଡ଼ା ସୋଲୋମନ ଦ୍ୱୀପରେ ଛୋଟ ସୁନାମୀ ଆସିପାରେ ବୋଲି ଆଶଙ୍କା କରାଯାଉଛି। ନ୍ୟୁ ବ୍ରିଟେନ ଦ୍ୱୀପରେ 6.9 ତୀବ୍ରତାର ଭୂକମ୍ପ ହେବାର ପ୍ରାୟ 30 ମିନିଟ୍ ପରେ ସେହି ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ଏକ ଭୂକମ୍ପ ଝଟକା ଲୋକଙ୍କୁ ଡରାଇ ଦେଇଥିଲା। ନ୍ୟୁ ବ୍ରିଟେନ ଦ୍ୱୀପରେ ପ୍ରାୟ 5 ଲକ୍ଷ ଲୋକ ବାସ କରନ୍ତି, କିନ୍ତୁ ଏଯାବତ୍ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନି। ଏହି କିଛିଦିନ ତଳେ ଏସିଆ ମହାଦେଶରେ ଶତାବ୍ଦୀର ବଡ଼ ଭୂକମ୍ପ ହୋଇଥିଲା, ଯେଉଁଥିରେ ମିଆଁମାର ଖିନଭିନ ହୋଇଯାଇଥିବା ବେଳେ ଥାଇଲାଣ୍ଡ ଥରି ଉଠିଥିଲା। ମିଆଁମାରରେ ବଡ଼ ବଡ଼ ବିଲ୍ଡିଂ ଧସି ଯାଇଥିବା ବେଳେ ରାସ୍ତା ଦିଫାଳ ହୋଇଯାଇଥିଲା। ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା 2000 ଟପି ସାରିଛି। ଅନେକ ନିଖୋଜ ମଧ୍ୟ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।